ଏତିକି କଥା ହୋଇ ସିଂହ ସେଇ ଜାଗାରୁ ଚାଲିଗଲା। ଆଉ ଏପଟରେ ସବୁ ଜୀବଜନ୍ତୁ ଚିଆଁର ମାକୁ ଖୋଜିବା ପାଇଁ ପରିଶ୍ରମ କରୁଥିଲେ। ଆଉ ସେପଟରେ ଗଧିଆ ରାଜା ହେବା ପରେ ସବୁ ପଶୁପକ୍ଷୀଙ୍କୁ ହଇରାଣ କରି ନିଜେ ବହୁତ ମଜା ନେଉଥିଲା। ସବୁଦିନ ସେୟା ହଉଥିଲା। କିଛି ଜୀବଜନ୍ତୁ କୁକୁଡ଼ାକୁ ଖୋଜୁଥିଲେ ଆଉ ସନ୍ଧ୍ୟା ହେଲା ପରେ ବରଗଛ ମୂଳରେ ଆସି ସମସ୍ତେ ଦେଖା ହଉଥିଲେ। ଏହିଭଳି 3 ଦିନ ବିତିଗଲା। ଏବେ ଗଧିଆ ଚିନ୍ତା କଲା ଯେ ଯଦି ସିଂହ ଏଇନା ଫେରିବ, ସେ ତା ସାମ୍ନାକୁ କେମିତି ଯିବ?
ମୁଁ ତ ଫସିଯିବି ରେ ଭାଇ। ସିଂହ ବୁଲିକି ଆସିଲେ ସବୁ ଜନ୍ତୁମାନେ ମୋ ବିଷୟରେ ଅଭିଯୋଗ ଦେବେ। ଏମିତି କ'ଣ କରିବି କି ସିଂହ ଆସିଲେ ମୋ ଉପରେ ଖୁସି ହବ, ଆଉ କାହାର କଥା ଶୁଣିବନି।